ଅଧିକାରରେ ମୋ ଦିହରେ ହାତ ମାଇଲୁ? କୋଉ ବାଡ଼ିଖିଆ ଯୋଗଣିଖିଆ ମରଉଛି, ବାଡ଼ିଖିଆ ସେଠି ଗାଣ୍ଡି ମରଉଛି। ସତୀ ଦେଖଉଛ, ସବୁ ସତୀମାନେ ଅଛ, ମୁଁ ବେଦେଇ ହେଇଗଲି।
ଆଜ୍ଞା ନମସ୍କାର, ମୁଁ ହେଉଛି ରଶ୍ମିତା, ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆଜିକାଲି ଆଉ ମାନେ କଣଟି, ଯେଉଁମାନେ ବି ବାହା ହେଉଛନ୍ତି ନା, ସେଇମାନେ ବି ପିଲା ଛୁଆ ଦୁଇ ଦୁଇଟା ପିଲା ଛୁଆ କି ତିନି ତିନିଟା ପିଲା ଛୁଆକୁ ଛାଡ଼ିକି ସେମାନେ ଫେର ଆଉ ଜଣକୁ ବାହା ହେଇଯାଉଛନ୍ତି। ଆଜ୍ଞା, ମୋତେ ଲାଗୁଛି କ'ଣ ଏମାନେ ସବୁ ଏମିତି କଣା ବାଇଆ ହେଇଗଲେଣି ନା କ'ଣ? ତା ମାନେ ତୁ କହିବା କଥା କି ତୋ ଶାଶୁଘର ଖାନଦାନରେ କେହି ବି ସତୀ ତୋ ଭଳି ନାହାନ୍ତି, କାହିଁକି ନା ତୋ ଭଳି ସତୀ ଯେମିତି ଦୁଇ ଦୁଇଟା ପିଲା ଛୁଆକୁ ଛାଡ଼ିକି ଆସିକି ବାହାରେ ରହୁଛି, ମାନେ ତାର ମଜା ହିଁ ଅଲଗା ନିଆରା, ଜାଣିଲୁ କି? ପିଲା ଦୁଇ ଦୁଇଟା ଛାଡ଼ିକି, ସ୍ୱାମୀକୁ ଛାଡ଼ିକି ଆସିକି ବାହାରେ ରହୁଛୁ, ତଥାପି ତୁ ସତୀ। ଆଉ ତୋର ଯେଉଁ ସ୍ୱାମୀ, ସିଏ ବି ଭଡ଼ୁଆ, ସିଏ ବି ଆଉ କେଉଁଠି ଯଦି ଗାଣ୍ଡି ଦଉଛି।
रुको जरा, सबर करो।
ସରିଗଲା କଥା। ଆଉ ତୋର ଯୋଉ ନଣନ୍ଦ, ସିଏ ବି କୋଉଠି ଗାଣ୍ଡି ଇସ୍, କ'ଣ କଲୁରେ ନାରଣ, କାହିଁକି ଏମିତି ହଉଛ?
बोला धक्का मुक्की नहीं करने का, आराम से लेने का।
ତାମାନେ ତୋ ଶାଶୁଘର ସମସ୍ତେ ଭଳିଆ, ମାନେ କହନ୍ତି ସମସ୍ତେ ଗାଣ୍ଡି ଦିଆ ନିଆ ହଉଛ, ସେଇଥିପାଇଁ ବି ତୁ ବି ବାହାରି ଗଲୁ ଦିଆ ନିଆ ହବା ପାଇଁ। ଆରେ ସବୁ ଖାନଦାନଟା ଯଦି ଏଇଭଳିଆ ତେରିକେ।
ଶାଶୁ ବାଡ଼େଇଲା, ନଣନ୍ଦ ବାଡ଼େଇଲା, ସମସ୍ତେ।
କେତେ ଦୁଃଖ ଦବୁ ଦେରେ କାଳିଆ, ମୁଁ ମନା କରିବିନି ଏମିତି। ପ୍ରଥମ ସ୍ୱାମୀ ମୋର ବାଡ଼େଇକି ଫଟେଇ ଦେଲା ଏ କାଳିଆ, ଯେତେ ଦୁଃଖ ଦବୁ ଦେରେ କାଳିଆ, ତଥାପି ମୁଁ ଘଇତା ବଦଳେଇବି। ଆଲୋ, ତୁ ଯଦି ସତୀ ଦେଖେଇ ହେଉଛୁ, ପ୍ରଥମ ସ୍ୱାମୀକୁ ଯଦି ଭଲ ପାଇକି ବାହା ହେଇଥିଲୁ, ତାକୁ ଯଦି ଛାଡ଼ିକି ଆସିଲୁ, ତା ପାଖରେ କ'ଣ ଆଉଥରେ ଯାଇକି ଦେଖେଇ ହେଉଛୁ? ତା ପାଖକୁ, ତା ଗାଁକୁ ଗଲୁକୁ ତ ସିଏ ତାର ଗଲୁ ହେଲା ଉଠିଲା, ଆଁ ସେଇଥିପାଇଁ ତୋତେ ସିଏ ବାଡ଼େଇଲା। ତୁ କାହିଁକି ତା ପାଖକୁ ଯାଉଥିଲୁ? ତୁ ତ ବାହାରେ ଥିଲୁ। ତୋ କଥା ଦେଖି ମୋତେ ଏତେ ଦୁଃଖ ଲାଗୁଛି, ହେ ଭଗବାନ, କ'ଣ କରିବି? ମୋତେ ଟିକେ ବିଷ ଦେଇଦିଅ। ଆଲୋ, ତୁ ଏତେ ଖୁସିରେ ଅଛୁ ବୋଲି ବାହାରେ ତ ଦେଖେଇ ହେଉଛୁ ସୋସିଆଲ ମିଡ଼ିଆରେ, ତଥାପି ସେ ଗାଁ ଭିତରକୁ ତୁ କାହିଁ ମାଟି ମାଡ଼ୁଥିଲୁ ଲୋ? ଆଁ ଯଦି ତୋର ଉଛୁଳୁଛି, ଜାଣିଲୁ କି? ପିଲା ଛୁଆ ଦୁଇଟାକୁ ଛାଡ଼ିଛୁ, ପିଲା ଦୁଇଟାକୁ ପଚାରିଛୁ କି, ଆରେ ପିଲାମାନେ, ତମେମାନେ ମୋତେ ଖୋଜୁଛ କି ନାହିଁ? ଆଲୋ, ତୋ ଭଳି ନାରୀକୁ ପିଲାମାନେ ବି ଆଉ ମନେ ରଖିନଥିବେ ଲୋ। ତଥାପି ତୁ କାହିଁକି ସେ ଗାଁ ଭିତରକୁ ଗଲୁକୁ ତ ତୋ ସ୍ୱାମୀର, ପ୍ରଥମ ସ୍ୱାମୀର ଗଲୁ ଉଠିଲା। ଆଁ ଛି, ଏଡ଼େ ବେଲଜ୍ଜା ନାରୀ ତୁ। ତୁ କାହିଁକି ଯାଉଥିଲୁ ସେଇଠିକି? ତୁ ଗଲୁକୁ ତ ସେ ବାଡ଼େଇଲା ତତେ। ଆଁ ତୁ ତ ବାହାରେ ଥିଲୁ, ଭଲ ଥିଲୁ, ଆଁ ଉଡ଼ନ୍ତା ପକ୍ଷୀ ପରି ଉଡ଼ି ଉଡ଼ି ଆକାଶରେ ଯାଉଥିଲୁ। ତୁ କାହିଁକି ସେଇ ଗାଁକୁ ଯାଇ ଅଯଥା ବାଉଁଶ କିଳା ମାରିକି ପଳେଇ ଆସିଲୁ? ହେ ଭଗବାନ, କାହିଁକି କାହିଁକି ଏମିତି ତୁ କରିଲୁ? ମୁଁ କିଛି ତୋ କଥା ଦେଖିକି ବହୁତ ଦୁଃଖ ଲାଗୁଛି।
ଯିଏ ମୋତେ ମାରିଛି ସେ ମୋର ଅବିକା ଯାହା ଭଲ ଫୋନ୍ଟା ଭାଙ୍ଗିଲା, ଆଠଟା ପଇସା ଦେଇନାହିଁ, ଫୋନ୍ଟା ଭାଙ୍ଗିଦେଲୁ। ଏତେ ସିରିୟସ୍ ବି ମୁଁ ଚାଲିପାରୁନି କି ବସି ପାରୁନାହିଁ। ଏଟା କିଏ ବୁଝିବ? ଥାନା ବାଲା ବୁଝିବେ? ଆଉ ଗୋଡ଼ ଜଙ୍ଘ କିଛି ନାହିଁ, ଦେଖୁନାହାନ୍ତି କେମିତି ମାରିକି ଫଟେଇଛନ୍ତି, ଦେଖନ୍ତୁ। ମୁଁ ତ ଯାହା ବେଜିତି ହେଲି ତ ହେଲି, ସମର ଆଗରେ ବେଜିତି ହେବି। ଦେଖନ୍ତୁ କେମିତି ମାରିକି ଫଟେଇଛି, ଦେଖନ୍ତୁ। କେଉଁ ଅଧିକାରରେ ମୋ ଦିହରେ ହାତ ମାଇଲୁ? କେଉଁ ବାଡ଼ିଖିଆ ଯୋଗଣିଖିଆ? ଆମ ଖଞ୍ଜାରେ କେହି ସତୀ ନାହାନ୍ତି, କେହି ନଣନ୍ଦ ଝିଅ ବି ସେମିତି ମରେ ମରେକା ଯାଇଛି। ମୁଁ ସେମିତି ମରେଇଲି, ମୁଁ ସେତିକି କଷ୍ଟ ପାଇଲି ବୋଲି ମରେଇଲି। ମୋ ସ୍ୱାମୀ ବି ଭଲ ନୁହଁ, ଘରେ ଗାଣ୍ଡି ମରାଉଛି, ତା ଭିଡ଼ିଓ ବି ମୋ ପାଖରେ ଅଛି। ମୁଁ ଏମିତି ଭୁଲ କ'ଣ କହିଲି? ସେତିକି କଷ୍ଟ ପାଇଲି ବୋଲି ମୁଁ ଭୁଲ ବାଟକୁ ଆସିଲି।
ଆଚ୍ଛା, ଆଉ ଗୋଟେ କଥା କୁହନ୍ତୁ, ଯୋଉ ଡିସିସନଟା ନିଆଯାଇଛି ଆପଣ ଆଉ ଗାଁରେ ପଶି ପାରିବେନି।
ମୋର ଗାଁ ଦରକାର ନାହିଁ।
ସେ ଡିସିସନରେ ଆପଣ କେତେ ଖୁସି ଅଛନ୍ତି କି?
ମୁଁ ବହୁତ ଖୁସି ଅଛି। ମୋର ଗାଁ ଦରକାର ନାହିଁ, ହେଲେ ଜଗବନ୍ଧୁ ଯାହା ପଦେ ଦି ପଦେ ଯେମିତି ଭାଷା ନ ଶୁଣିବ। ସେ ତା ଘରକୁ ଯିବ, ଘରୁ ଆସିବ, ବୁଲାବୁଲି କରିବ, ସବୁ କରିବ। କିଏ ପଦେ ବି ତା ଘର ଲୋକ କହିବେ ନାହିଁ, ତାଙ୍କର ଆଉ ଅଧିକାର ନାହିଁ କହିବା ପାଇଁ। ମୁଁ ଗାଁକୁ ଯିବିନି, ମୁଁ ମାନୁଛି, ମୁଁ ଗାଁକୁ ଯିବିନି ଆଉ। ହେଲେ ଜଗବନ୍ଧୁ ଆଜ୍ଞା ପଦେ ବି କେହି କହିବେନି, ସେ ସାଇ ଲୋକ ହଉ କି ଆମ ଘର ଲୋକ ହଉ। ଯାହା ବାଡ଼ାବାଡ଼ି କରିକି ତ ଯାହା କଲେ, ଆମ ସିଏ ପଦେ ନ ଶୁଣିବ।
ଆପଣ କ'ଣ ନିଆ ଚାହୁଁଛନ୍ତି? ଆପଣ ଯୋଉ ମାରିଛନ୍ତି ସେଇଟା ଆପଣ ଚାହୁଁଛନ୍ତି ନା?
ମୁଁ ସେଇଟା ତ ନିଆଯାଉଛି କି ମୁଁ ଥାନାକୁ ଯାଏ, ଥାନାକୁ ନ ବୁଝିଲେ ଆପଣମାନେ ନିଶ୍ଚୟ ଯିବେ। ସେ ଥାନା ପାଖରେ ଯାହା ଫଇସଲା ହେବ, ମେଡ଼ିସିନ ପାଇଁ ହଉ କି ଫୋନ୍ ପାଇଁ ହଉ, ଯାହା ହଉ।
ଫୋନଟା ଭାଙ୍ଗି ଦେଇଛନ୍ତି, କେତେ ଟଙ୍କା ଫୋନ?
ଫୋନ୍ ମୁଁ ଆଣିଥିଲି 12,000 ଦେଇକି।
ସେଇନା ଫୋନ ଦେବେ?
ସେ ଫୋନ୍ ଦଉ କି ନ ଦଉ, ସିଏ ତ ବିଷ ଖାଇବାକୁ ତା ପାଖେ ପଇସା ନାହିଁ, ଆଉ ଫୋନ୍ ଦବ ବୋଲି କ'ଣ ମୋର ଆଶା ଅଛି? ସେ ମେଡ଼ିସିନ ପାଇଁକି ମୋତେ ଖର୍ଚ୍ଚ ଫର୍ଚ୍ଚ ଦବ। ପୋଲିସ ବାଲା ଯାହା କହିବେ ମୁଁ ସେଇଟାରେ ଖୁସି ହେଇଯିବି। ଯାହା ମୁଁ ଏଇଥିରେ ତ ନ୍ୟାୟ ପାଇଲି ନା।
ତ ବର୍ତ୍ତମାନ ଆପଣ ପୋଲିସଙ୍କ ଉପରେ ଟୋଟାଲ ଛାଡ଼ି ଦେଉଛନ୍ତି?
ପୁରା ଛାଡ଼ି ଦେଉଛି ମୁଁ ମୋର। ହଁ, ମୁଁ ଯେତିକି ମୁଁ ମାଡ଼ ଗାଡ଼ି ଖାଇଛି ତା ପାଇଁକି ମୋତେ ସାହାଯ୍ୟ କରନ୍ତୁ। ସେ କେଉଁ ଅଧିକାର ମୋ ଦେହରେ ହାତ ମାରିଲା? ସେଇ ପୋଲିସ ଆଗରେ ମୋତେ ଲେଖିକି ଦେଇଛି, ଯିଏ ନେଇଛି ସିଏ ରଖିବ, ତା ସହିତ ସମ୍ପର୍କ ନାହିଁ। କେଉଁ ଅଧିକାରରେ ମୋତେ ମାଇଲା? ସେଇ ଶାଶୁ ଶ୍ୱଶୁର ସବୁ ଯାଇଥିଲେ, ସେଇ ଦେଢ଼ଶୁର ବି ଯାଇଥିଲା, ଲେଖିଥିଲା, ତା ସହିତ ଆମର କିଛି ସମ୍ପର୍କ ନାହିଁ। କେଉଁ ଅଧିକାରରେ ଘେରିକି ମୋତେ ବାଡ଼େଇଲେ? ଶାଶୁ ବାଡ଼େଇଲା, ନଣନ୍ଦ ବାଡ଼େଇଲା, ସମସ୍ତେ।
ତ ବର୍ତ୍ତମାନ ଆପଣ ଯିବେ କୋଉଠିକି?
ଥାନାକୁ ଯିବି।
ଥାନାକୁ ଯିବେ ନ୍ୟାୟ ମାଗିବା ପାଇଁ?
ହଁ, କେସ୍ ନେଇକି ଥାନାକୁ ଯିବି। ହଁ, ତା ଛୁଆ ପିଲା ଅଛନ୍ତି, ସେ ତା ଘରକୁ ଯିବ।
ଏଇଟା କିଏ?
ସେଇ କଥାଟା ଭଲରେ କହିଥିଲେ ମୁଁ ଭଲରେ ମାନିଥାନ୍ତି, ବାଡ଼େଇକି କହିବା ମାନେ କ'ଣ?
ଆଇନ ହାତକୁ ନେବାଟା ଠିକ ନୁହେଁ।
ମୋ ଶ୍ୱଶୁର ବି ବାଡ଼େଇଛି, ତା ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି।
ଶ୍ୱଶୁର ବି ବାଡ଼େଇଛି?
ହଁ, ଭିଡ଼ିଓ ବି ଅଛି ମୋ ପାଖରେ।
ଶ୍ୱଶୁର ବୟସ ଏବେ କେତେ ପାଖାପାଖି ହବ?
ହଁ, ବୟସ 60 ପାଖାପାଖି ହେବ।
ମାନେ 60 ବର୍ଷ ବୟସରେ ଶ୍ୱଶୁର ବି ବାଡ଼ଉଛି, ତାର ଏତେ ବଡ଼?
ହଁ, ଏତେ ବଡ଼ ଅଛି। ସରପଞ୍ଚକୁ ଦୋଷ ଦେଉଛି, କାହିଁକିନା ଯେତେବେଳେ ମିଟିଂ ବସିଥିଲା ସରପଞ୍ଚକୁ ଡାକିଥିଲୁ, ସେତେବେଳେ ଯାଇନଥିଲା, ନହେଲେ ମୁଁ ମାଡ଼ ଖାଇନଥାନ୍ତି କି ଏ ମିଡ଼ିଆ କି ଥାନା ମୁଁ ଦେଖିନଥାନ୍ତି। ସେତେବେଳେ ଆମ 2 ମାସର କଥା ହେଇଥିଲା। ମୋତେ ଜଗବନ୍ଧୁ କହିଲା।
କ'ଣ କହିଲେ?
କହିଲେ ତୁ ଆଉ ଆମର ସମାଧାନ ହେଲା ଯେ ତୁ ଆଉ ଗାଁକୁ ଯାଇପାରିବୁନି।
ଆପଣଙ୍କର ବିନା ଅନୁମତିରେ ଆପଣଙ୍କୁ ନ ଜଣେଇକିରି ସମାଧାନ କ'ଣଟା କଲେ?
ସେଇଆ ତ ମୁଁ କହୁଛି।
ଆପଣ ସେଥିରେ ଏଗ୍ରି କାହିଁକି ହେଲେ?
ମୁଁ ତ ହେଇ।